କରିଦେଉଛି।
ହ୍ୟାଲୋ ହ୍ୟାଲୋ, ମୋ ବୋଲ ରହିଯାଅ, ଏବେ ନାହିଁ, ସେଟା ଦବା। ତ ପୁଣି ଆରମ୍ଭ କରିବା। କିନ୍ତୁ ଆରମ୍ଭ କରିବା ପୂର୍ବରୁ ମୁଁ ଚାହିଁବି ଅତି ନିମ୍ନ ଧରଣର ଗୋଟେ ରିକ୍ୱେଷ୍ଟ କରିବି, ଅତି ଛୋଟ ପିମ୍ପୁଡ଼ି ସାଇଜର ରିକ୍ୱେଷ୍ଟ କରିବି ଯେ ଏଇ ଭାଇମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଏତେ ସୁନ୍ଦର ବଜାଉଛନ୍ତି। ହ୍ୟାଲୋ, ହଁ, ଏତେ ସୁନ୍ଦର ଏଇଠି ଟାଣୁଛି।
ହ୍ୟାଲୋ।
ଏତେ ସୁନ୍ଦର ବଜାଉଛନ୍ତି ମୋ ଭାଇମାନେ। ବାବା, କ'ଣ ଶୁଣୁଛ ତମେ? କ'ଣ ବଜାଉଛନ୍ତି? ଏତେ ସୁନ୍ଦର ବଜାଉଛନ୍ତି ସତରେ। ମୋ ଖୁଡ଼ି ଶାଶୁଙ୍କ ବେଣୀର ରାଣ। ଏତେ ସୁନ୍ଦର ବଜାଉଛନ୍ତି, ମୋ ଭାଇମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ମୁଁ ଗୋଟେ ଡାଉଟ୍ ଅଛି, ମୁଁ ଖାଲି ବେଳେବେଳେ ଭାବୁଛି, ସନ୍ଧ୍ୟାବେଳୁ ଆସି ବଜାଉଛନ୍ତି। ଆଜି ପ୍ରୋଗ୍ରାମ କଲେ ମନେକର ଏଠି, କାଲି ରାଉରକେଲା, ପରଦିନ ଭଦ୍ରକ, ତାପରଦିନ ବାଲେଶ୍ୱର। ଇଏ ସବୁବେଳେ 24 ଆୱାର ବସିକି ବଜେଇଲେ। ରାତିରେ ଶୋଇଲା ବେଳେ ମୋତେ ଲାଗୁଛି ତାଙ୍କ ହାତ ହଲୁଥିବ। ଆଉ ବସିଲା ପରେ ମୋତେ ଲାଗୁଛି ଏତେ ସମୟ ମଣିଷ ବସିଲେ ପେଟରେ ଗ୍ୟାସ୍ ହେଇଯିବ। ଆଉ ତାଙ୍କ ପାଇଁ ତ ଗୋଟେ ଜୋରଦାର ତାଳି ହେଇଯାଉ। ଆଉ ଗୋଟେ ତାଳି ହେଇଯାଉ ଏ ଟେଣ୍ଟ ଭାଇ ଯିଏ ବାନ୍ଧିଛନ୍ତି, କାରଣ ଆପଣ ସମସ୍ତେ ପଳେଇବେ, ସିଏ ଲୋକଟି ଲାଷ୍ଟକୁ ଯିବ। ଆଉ ଦେଖନ୍ତୁ, ଏତେ କଷ୍ଟ ସେ ଟେଣ୍ଟ। ଆପଣ ଆସିଲେ ପ୍ରୋଗ୍ରାମ ଦେଖି ପଳେଇବେ, ଆମେ ଗଲୁ ପଳେଇବୁ, ଇଏ ଭାଇ ପଳେଇବେ, ସେ ହିରୋଇନ ପଳେଇବ, ସେ ଝିଅ ପଳେଇବ, ସେ ଭାଉଜ ପଳେଇବେ, ସେ ଭାଇ ଟାଉଲ ପିନ୍ଧିକି ଆଇଛନ୍ତି, ଦରକାର ପଡ଼ିଲେ ଟାଉଲ ଖୋଲିକି ପଳେଇବେ। କିନ୍ତୁ ଇଏ ଟେଣ୍ଟ ଭାଇ ସକାଳୁ ଗାତ ଖୋଳୁଛନ୍ତି। ଦେଖନ୍ତୁ, ସକାଳୁ ଗାତ ଖୋଳି ପୋତି, ଏତେ ପରିଶ୍ରମ, ସୁତଲି ବାନ୍ଧ, ଇଏ କର, ସେପଟ ଇଏ କର, ଜେନେରେଟର ଷ୍ଟାର୍ଟ କର। ବିଶ୍ୱାସ କରିବେନି, ଦି ସାଇଡ୍ କର ଖାଇଯାଇଥିବ, କାଲି ସକାଳେ ଏମିତି ଚାଲୁଥିବେ। ମୁଁ ଚାହିଁବି ସେ ଟେଣ୍ଟ ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଆଉ ଗୋଟେ ବିଶ୍ୱାସ କରନ୍ତୁ, ମୋ ଅଜାଙ୍କ ଚନ୍ଦା ମୁଣ୍ଡ ରାଣ, ଏଇ ଟୋକା ପାଇଁ ଗୋଟେ ତାଳି ଦେଇଛନ୍ତି, ଫଟୋଗ୍ରାଫର। ବାପା, ଚେନ୍ଟା ଦେଇଦିଅ, ଦେଖାଯାଉଛି ସବୁ। ସେ ଗୋଟେ ପିଲା ମୁଁ ଦେଖିଲିଣି ଆସିବାଠୁ ଏମିତି ଛିଡ଼ା ହେଇଛି, ମାନେ ଇଲେକ୍ସନରେ ଯିଏ ଷ୍ଟାଣ୍ଡ କରିଥିବ ସିଏ ଏତିକି ଛିଡ଼ା ହେଇନଥିବ। ଇଏ ଫଟୋଗ୍ରାଫରଙ୍କୁ ମୋର ଭାରି ଡର। ଇଏ ଶ୍ୱଶୁର ପୁଅ ଯାହା କହିବେ, ଦେଖ ତମ ଛିଡ଼ା ହେଇଥିବ, ଏପଟକୁ ଟିକେ ନାଅ, ଏପଟକୁ ନାଅ, ଲୁଗା ଟେକ। ହଁ, ମୁଁ ଧୋତି ପିନ୍ଧିକି ଯାଏ, ମତେ ଗୋଟେ ଫଟୋଗ୍ରାଫର ଏତେ ତରତର କଲା, ହାତ ଟେକ, ହଁ, ଗୋଡ଼ ଟେକ, ହଁ, ଧୋତି ଟେକ। ମୁଁ ଟେକିବି। ବାହାଘର ଚାଲିଛି ମୋ ସ୍ତ୍ରୀର ମୋର, ମତେ ଏତେ ତରତର କଲେ, ହଁ, ଏପଟକୁ ଭାଇ, ଏପଟକୁ, ହଁ, ମୁଁ ମାଳ ପକଉଛି ମୋ ସ୍ତ୍ରୀରେ, ଏପଟକୁ, ହଁ, ଏପଟକୁ, ହଁ, ମାଳଟା ମୁଁ ଶ୍ୱଶୁର ଦେହରେ ପକେଇଦେଲି। ଇଏ ଫଟୋଗ୍ରାଫର ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଭାରି ଇଏ ଫଟୋଗ୍ରାଫର ପିଲାଟା କ'ଣ କଲ, ଟିକେ ଦୁର୍ବଳ ଅଛି। ବାପା, ଟିକେ ଖାଇବା ପିଇବା କର, ମଦର ହର୍ଲିକ୍ସ ଟିକେ ଖାଅ। ଆଉ ଗୋଟେ ପିଲା, ମୋର ସାନ ଭାଇ ଷଣ୍ଡ, ଯାଜପୁର ଷଣ୍ଡ, ବହୁତ ଭଲ ପିଲା, ଏତେ ଭଲ, ବିଶ୍ୱାସ କରିବେ ନା, ଆପଣ ତା ଦେହରେ ହାତ ମାରିଦେବେ, 4 କିଲୋ ଭଲ ଗଳି ପଡ଼ିବ। ଭଲ, ହଁ, ଷଣ୍ଡ ସିଏ, ଷଣ୍ଡ ମାଇ ଷଣ୍ଡଟେ। ଏଇଠି ଛିଡ଼ା ହେଇ ମାନେ ମୁଁ ଦେଖିଲାଣି 17ଟା ଖଣ୍ଡେ ସଫଲ ସିଏ ଜାକି ସାରିଲାଣି। ମାନେ ଧାନ କଳ ଧାନ ଯେତିକି ପେଶି ନଥିବ, ଇଏ ଦାନ୍ତ ସେତିକି ପେଶି ସାରିଲାଣି। ଯାହା ବି ହଉ, ବହୁତ ଖୁସି ଲାଗୁଛି ଆପଣଙ୍କ ଇଏ ଭାରି ଭାଇ ଜଣେ ମାମଲତକାର, କାରଣ ଇଏ ନଥିଲେ ତ କିଛି ହବନି। ଆଉ ଯାହା ବି ହଉ, ଆପଣମାନେ ଏତେ ମାତ୍ରାରେ ବସିଛନ୍ତି, ବସିକି ହସୁଛନ୍ତି, ଆପଣଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯିବା ଦରକାର। ଆଚ୍ଛା, କାହାର ମୋବାଇଲ ଅଛି ନିଜ ନିଜର? କାହାର ମା ତାରିଣୀଙ୍କ କୃପାରୁ, ହଁ, ଇଏ ଦି ଜଣଙ୍କର ମୋବାଇଲ ଅଛି। ଆଉ କ'ଣ କାହାର ନାହିଁ? କାହାର ନାହିଁ? କୋଉମାନଙ୍କର ୟୁଟ୍ୟୁବ ଅଛି? କ'ଣ ମୋବାଇଲ ତିନି ଜଣ, ୟୁଟ୍ୟୁବ ପାଞ୍ଚ ଜଣ? ୟୁଟ୍ୟୁବରେ ଆଜ୍ଞା ମିଷ୍ଟର ଗୁଲୁଆ କମେଡି କୋଉମାନେ ସବସ୍କ୍ରାଇବ କରୁଛନ୍ତି, ଏ ଭାଇମାନଙ୍କୁ ମିଳୁଛି ମୋ ତରଫରୁ 5000 ଟଙ୍କାର ଭଲ ପାଇବା, ଆଉ କିଛି ମିଳିବନି। ତାପରେ ଭାଇମାନେ ଆଜି ଆସିଲେ, ଏତେ ସିଙ୍ଗର, ଏତେ ବଢ଼ିଆ ବଢ଼ିଆ ସିଙ୍ଗର, ରହିଯା ମା, ଏତେ ବଢ଼ିଆ ବଢ଼ିଆ ସିଙ୍ଗର। ମୁଁ କିନ୍ତୁ ଡିସାଇଡ୍, ମୁଁ ଗୋଟେ ଗୀତ ଗାଇବି ଆଜି, ମୁଁ ଗୀତରୁ ଷ୍ଟାର୍ଟ କରିବି। ଆପଣମାନେ ରେଡ଼ି? ଗୀତ ଗାଇବେ? ମୁଁ କୋଉ ଗୀତ ଗାଉଛି, ଯଦି ମୋ ସାଙ୍ଗରେ ଆପଣମାନେ ଗାଇବେ, ମୁଁ ଏବେ ଗୁଣୁଗୁଣୁ ହେବି, ଯଦି ଆପଣମାନେ କହିବେ ସେଇ ଗୀତ ମୁଁ ଗାଇବି। କିନ୍ତୁ ମୋର ଗୋଟେ ଛୋଟ 60 mlର କଣ୍ଡିସନ ଯେ ଆପଣମାନେ ମୋ ସାଙ୍ଗରେ ଗାଇବେ ନା। ଏଇ ତ ନଈ ନ ଦେଖୁନୁ, ଟାଉଲୁ କାନ୍ଧରେ କାହିଁ ପକଉଛୁ ତୁ? ମୁଁ ଗୋଟେ ଗୀତ ଗାଉଛି, ହେଲା? କିଛି ମ୍ୟୁଜିକ ଦବନି, ମୋର ତାଳ ମାଳ କିଛି ନାହିଁ, ହେଲା?
ଗୀତଟା ଗାଉଛି, ମାଳ କହିଲି, ତା ଆଉ କିଛି ଖରାପ ଶବ୍ଦ କହି ନାହିଁ। ସାଙ୍ଗେ ସାଙ୍ଗେ ଏଇଟା କହିଲେ, ଓହୋ, ସେତିକି ଜ୍ଞାନ ଅଛି। ଖାଲି ତ କୁତୁ କୁତୁ ଆଉ। ହଁ, ମୁଁ ଗୋଟେ ଗୀତ ଗାଉଛି। ହଁ, ତମେ ତାହେଲେ ତ ସବୁ ଉପାଡ଼ିକି ଛିଣ୍ଡେଇ ପକେଇବ ଆଉ। ଡା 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 ଡା। କୋଉ ଗୀତ, କୋଉ ଗୀତ, କୋଉ ଗୀତ? ମୁଁ ଗାଉଛି ସେଟା ଅରିଜିନାଲ। ମୋ ସାଙ୍ଗରେ ଗାଇବ ତ? ଲିଗସ୍ତାନାଡୁ ఎంద సుందడు పలసందాడు మందాడు కుడుకోడు లగజ ଲଗଜ। ମୋ ସାଙ୍ଗରେ ତ ଗାଉନ, ମୁଁ କଣ ଗାଇବି? ମୋ ସାଙ୍ଗରେ ଗାଇଲେ ମୁଁ ଗାଇବି, ନହେଲେ ମୁଁ ଗାଇବିନି। ଲାଲା କୁନ୍ଦୁଡୁ ଚାନ୍ଦା ପଡ଼ ଲାଗେ ସନ୍ଦାଡୁ। ଭାଇଙ୍କ ମୁହଁରେ ମାଇକ୍ ଦେଇଦେଲି, ଭାଇ ତତେ କିନ୍ତୁ ଲାଇବ ଗାଇପାରିବିନି। ତତେ ଦେଖିବା ପାଇଁ ଥରେ ଖୋଜେ ବାହାନା, ଖୋଜେ ବାହାନା। ରହିଯା, ରହିଯା। ଡ୍ୟାନ୍ସ କୋଉଠି ଦେଖ, ଡ୍ୟାନ୍ସ ଏଠି, ଏଠି, ଏଠି। ଖୋଜେ ବାହାନା। ଏ, ର ଏଠି, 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 ଏଠି ଡ୍ୟାନ୍ସ, ଏଠି, ଏଠି। ଓଡ଼ିଆ ଗୀତ, ଓଡ଼ିଆ ଗୀତ ବିଷୟରେ ମୁଁ କହିବି, ମୁଁ ଆଉ ଓଡ଼ିଆ ଗୀତ ଗାଇବିନି। କାହିଁକି? ରହିତା, ତୁ କାହିଁ ଏତେ ତରତର ହଉଛୁ? ଓଡ଼ିଆ ଗୀତ ମୁଁ କାହିଁକି ଗାଇବି ନାହିଁ, ଆପଣମାନେ ପଚାରୁଥିବେ। ଓଡ଼ିଆ ଗୀତ ଉପରେ ମୁଁ ବହୁତ ରାଗିଛି। ଆମର ସବୁ ସୁରାଟ ଯେ ଭଗବାନ, ଆକୁ ଟିକେ କିଏ ବାର୍ଡ ଫ୍ଲୁ କୁକୁଡ଼ା ଦିଅ, ଖାଇଦେଇକି ରୋଗୀ ଖାଇବ। ବିଶ୍ୱାସ କର, ଓଡ଼ିଆ ଗୀତ କାହିଁକି ମୁଁ ଗାଇବିନି? ଏବେ ଓଡ଼ିଆ ଗୀତ ଏତେ ମାନେ ଦୁଃଖ ଦେଉଛି ମୋତେ। ଗୋଟେ ଗୀତ ଅନୁଭବ ମହାନ୍ତିଙ୍କର ଆସିଥିଲା, ମୋ ହାତ ଧରି ଚାଲୁଥା। ସେ ଗୀତ ଶୁଣିଲା ପରେ ମୁଁ ଆଉ ଓଡ଼ିଆ ଗୀତ ଗାଇବିନି। ଆପଣମାନେ ଭାଇ କାହିଁକି, କାହିଁକି, କାହିଁକି? କାରଣ ଗୋଟେ ଗୀତ ଆସିଥିଲା, ହାତ ଧରି ଚାଲୁଥା, ସବୁ ଜନମରେ ଲାଲା ଲାଲା ଲା ଲାଲା ଲାଲା ଲା ଏମିତି କାତୁରେ ଲାଲା ଲାଲା ଲା ଲାଲା ଲା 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 ରେ ଥାଇ ଥା, ମୋ ହାତ ଧରି ଚାଲୁଥା, ମୋ ହାତ ଧରି ଚାଲୁଥା। ଗୀତରେ ଅସୁବିଧା କିଛି ନାହିଁ, ଗୀତଟା ଟିକେ ଭୁଲ ଅଛି। ହାତ ଧରି ମନେକର ଯିବ, ମନେକର ମୋ ସ୍ତ୍ରୀ ମୋ ହାତ ଧରିଲି, ହାତ ଧରିଲି, ଚାଲିଲି, ଅସୁବିଧା କ'ଣ? 24 ଆୱାର ଯଦି ହାତ ଧରିବି, ବାଥରୁମ୍ କେତେବେଳେ ଯିବି? ମନେ ସ୍ତ୍ରୀର ହାତ ଯଦି ମୁଁ 24 ଘଣ୍ଟା ଧରିଲି, ବାଥରୁମ୍ କେତେବେଳେ ଯିବି? ବାଥରୁମ୍ ଛାଡ଼, କୁଣ୍ଡେଇ ହେଲା, କୁଣ୍ଡେଇବି କେମିତି? ହାତ ଫାତ ଧରିବି। ଗୀତ ହବା କଥା, ହାତ ମୋର ଧରିତା ବେଳେ ବେଳେ ଛାଡୁଥା, ହାତ ମୋର ଧରିତା ବେଳେ ବେଳେ ଛାଡୁଥା ହେଇଥିଲେ ଗୀତଟା ଗୋଟେ ଭଲ ହେଇଥାନ୍ତା। ଆଉ ଗୋଟେ ଗୀତ, ଜହ୍ନ ରାଇଜରେ ଜାଗାଟେ କିଣିଛି। ମତେ ଗୋଟେ କଥା କୁହ, ଶ୍ୱଶୁର ପୁଅ ଏଇ ବିଲ ପାଖରେ ଗୋଟେ ଜାଗା କିଣି ହଉନି, ବିଲ୍ଡର ଏତେ ରେଟ୍ ନେଲାଣି, ଜହ୍ନ ରାଇଜର ଜାଗା। ଆଉ ଗୋଟେ କାରଣ ପାଇଁ ମୁଁ ଓଡ଼ିଆ ଗୀତ ଉପରେ ରାଗିଛି। ସବୁ ଗୀତ ଆପଣ ଦେଖିବେ ଛାତି, ସବୁ ଗୀତରେ ଆପଣ ପାଇବେ ଛାତି। 90% ଓଡ଼ିଆ ଗୀତ ଛାତିରୁ ଆରମ୍ଭ। ଛାତି ଚିରିଦେଲେ ତୁ, ଛାତିରେ ଲେଖିଛି ତୋରି ନା, ମୋ ଛାତି ଭିତରେ ତୁ, ଛାତି ତଳେ ଡିଙ୍ଗ ଡଙ୍ଗ। ଠିକ କିରେ, ଶରୀରର ଏତେ ଅଙ୍ଗ ପ୍ରତ୍ୟଙ୍ଗ, ଆଉ କଣ କୋଉ ଜାଗା ନାହିଁ? ହଁ, ଛାତି ବଦଳରେ ପିଚାରେ ଲେଖିଛି ତୋରି ନା। କଣ ସିଏ ତ ଗୋଟେ ଅଙ୍ଗ। ହଁ, କାଖ ସନ୍ଧି ଚିରିଦେଲେ ତୁ, କାହିଁକି? କାହିଁକି ହେଇପାରିବନି? କାହିଁକି ହେଇପାରିବନି? କାରଣ ଶରୀରର ବିଭିନ୍ନ ପ୍ରକାର ଅଙ୍ଗ ଅଛି, ଖାଲି ଛାତି। ଏତେ ପ୍ରେସର ଦେଲେ ଛାତି ଉପରେ ମୋ ଜେଜ ହାର୍ଟ ଚୋକ୍ ହେଇଗଲା, ହାର୍ଟ ପେସେଣ୍ଟ ସିଏ। ସେଇଥିପାଇଁ ଆଜ୍ଞା ମୁଁ ଓଡ଼ିଆ ଗୀତ ଆଉ ବର୍ତ୍ତମାନ ଗାଇଉ ନାହିଁ ସତରେ। ଯାହା ବି ହଉ, ବର୍ତ୍ତମାନ ଚାରିଟା ସିନେମା ମୋର ଆସିବାକୁ ଯାଉଛି, ବାଟରେ ଅଛି, ଏଇ ଛକ ଉପରେ ଅଛି। ଯଦି ଆପଣମାନେ ପରମିସନ ଦେବେ ଆସିଯିବ। ପ୍ରଥମ ସିନେମାର ନାଁ ହେଉଛି ମୋର, କିଏ କହିପାରିବ? ବାକି ନାହିଁ, ୟୁଟ୍ୟୁବ ଭିଡ଼ିଓ ମୋ ଭାଇ।
ପ୍ରଥମ ସିନେମାର ନାଁ ହେଉଛି ଘୋଡ଼େଇ ଦିଅ ସବୁ ଦେଖାହେଉଛି। ନାଇଁ ନାଇଁ, ଏ ସିନେମାର ନାଁ ଘୋଡ଼େଇ ଦିଅ ସବୁ ଦେଖାହେଉଛି। ସେକେଣ୍ଡ ସିନେମାର ନାଁ ହେଉଛି ମଶା କାମୁଲା ଚନ୍ଦା ମୁଣ୍ଡକୁ। ଥାର୍ଡ ସିନେମା ନାଁ ହେଉଛି ଅଜା ନେଇଗଲେ ଆଇ ସିନ୍ଦୁର। ନା, ଏଇଟା ଆଜ୍ଞା ମଜାରେ କହୁଥିଲି। ମୋର କିଛି ସିନେମା ଆସୁନାହିଁ, ମୁଁ ତ ୟୁଟ୍ୟୁବରେ ଥେଇ ଦେଇ ହେଉଛି। ଭଗବାନ ଯଦି ଚାହିଁବେ ଆହୁରି ଏମିତି ଥେଇ ଦେଇ ହେବି, ଆପଣମାନଙ୍କୁ ହସେଇବି, କସେଇବି, କୁତକୁତ କରିବି, ଆପଣ ମନକୁ ପୁରା ରଞ୍ଜା ମାରିକି ରଞ୍ଜନ କରିବି। ଭାଉଜ ରେଡ଼ି ତ? ବାସ୍, ଏମିତି ହସ, ବାସ୍, ଆଉ କିଛି ତ ଦେଖ, ଜୀବନରେ ନା ହସିବାଟା ବଡ଼ ଜିନିଷ। ଯଦି ଆପଣ ମନ ଖୋଲି ହସୁଛନ୍ତି ନା, 70% ରୋଗ ଆପଣଙ୍କ ଭିତରୁ ଭଲ ହେଇଯିବ। ଯେତେବେଳେ କିଛି ନଥିବ, ମନ କି ହସ ଲାଗୁନି ତ ନିଜକୁ କୁତକୁତ କରିବେ, ହସି ପକେଇବେ। ଆଉ ଗୋଟେ ଜିନିଷ ମୁଁ କହିବି, ଆହୁରି ଗୋଟେ ଝିଅଟେ ସିଙ୍ଗରଟେ, ଏତେ ସୁନ୍ଦର ସିଙ୍ଗର, ଆମେ କନକ ନ୍ୟୁଜ୍ରେ ଏକାଠି କାମ କରୁଥିଲୁ, ଏତେ ସୁନ୍ଦର ସିଙ୍ଗର। ଆସ, ନିଜ ଗୋଡ଼ରେ ଚାଲି ଚାଲି ଆସ। ଦେଖିବାକୁ ଝିଅଟି ଯେତିକି ସୁନ୍ଦର, ତା କଣ୍ଠ ମଧ୍ୟ ସେତିକି ସୁନ୍ଦର। ମାନେ ତାର ଚାଲି ସୁନ୍ଦର, କଥା ସୁନ୍ଦର, କଣ୍ଠ ସୁନ୍ଦର, ସବୁ ସୁନ୍ଦର ଭିତରେ ଆପଣମାନେ ବି ମାହୋଲ ସୁନ୍ଦର, ସବୁ ସୁନ୍ଦର। ଇଏ ସୁନ୍ଦର ଝିଅକୁ ମୁଁ ଯେତେବେଳେ ଦେଖେ, ମାନେ ଦିହିପର ଲାଗିଛି, ମିଛ କହିବିନି, ଧର୍ମ ମାଟି ଛୁଇଁ କହୁଛି। ଏ ରାତି ହେଲାଣି କି? ଓ ମାଇ ଗଡ୍। ହଉ, ରାତି ଲାଗିଛି। ମୁଁ ଯେତେବେଳେ ଦେଖେ, ଯେତେବେଳେ ବି ଦେଖେ, ମାନେ ମତେ କାହିଁ ଫିଲ୍ ହୁଏ ମୋ ବଡ଼, ମାନେ ମୋ ବଡ଼ ସ୍ତ୍ରୀ ଭଳିଆ ଫିଲ୍ ହୁଏ ମତେ କାହିଁ। ମୁଁ ଆଜି ସମସ୍ତଙ୍କ ସାମ୍ନାରେ ଗୋଟେ କଥା ସାଇକି କହିବି, ଯୋଉଟାକି ମୁଁ କେବେ ହଁ ଭାଉଜ ସିଆଡ଼େ ଘରେ ନା, ଭାଉଜକୁ ମୁଁ ଜଷ୍ଟ ଟିକେ ବାହାଇଛି, ବେଶୀ ବାହାଘର ଆମର ହେଇନି, ଜଷ୍ଟ ଟିକେ ନାକୁ ବାହାଇଛି। ଘରେ ମୁଁ ବାହାଇଛି, ଏଠି ବ୍ୟାଚଲର ଅଛି। ସାଇକି ମୁଁ ଆଜି ସେଇ ତିନିଟା ମ୍ୟାଜିକାଲ ୱାର୍ଡ ଯୋଉଟା, ସେ କଥାଟି ହେଉଛି ସାଇ, ସେ କଥା କହିବି, ସେ କଥାଟି ହେଉଛି
ମୁଁ କହିବି, ମୁଁ କହିବି।
ଆପଣମାନେ କହିଲେ କହିବି, କହିବି।
ଭାଇ।
ନା।
ଭାଇ।
ଘରେ କଳିକଜିଆ ଲଗେଇବ ଆଉ। ଏଟା ଗୋଟେ ବଡ଼ ଭାଇ ଭଳିଆ ସ୍ତ୍ରୀ ମୋର ବଇଛି।
ମୁଁ କହିବି ଭାଇ।
ହାଁ?
ତିନିଟା ୱାର୍ଡ କହିବେ?
ମୁଁ କହିବି।
ମୁଁ କହିବି।
ନାଇଁ, ମୁଁ କହିବି। ପ୍ଲିଜ ପ୍ଲିଜ ପ୍ଲିଜ, ମୁଁ କହିବି। ନା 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 ନା।
ଭାଉଜ ତୁମକୁ ବାଡେଇବେ।
ନାଇଁ ନା, ମୁଁ କହୁଛି।
ଫାଇନାଲ।
ସେ କଥାଟି ହେଉଛି 3000 ଟଙ୍କା ଧାର ଦେଇଥା। ବହୁତ ମାନେ ସାଇଙ୍କ ସାଙ୍ଗରେ ମୁଁ ଯେତେବେଳେ ଦେଖା ହୁଏ, ବହୁତ ବଢ଼ିଆ ସିଙ୍ଗର, ରିଲ୍ସରେ ବହୁତ ଭାଇରାଲ ହେଇଛନ୍ତି, ଆଉ ଏତେ ସୁନ୍ଦର ତାଙ୍କର କଣ୍ଠ, ମୁଁ ସତରେ ଯେତେ ପ୍ରଶଂସା କଲେ ବି ଆହୁରି ହାତେ ବଳିବ ସେ ପ୍ରଶଂସା। ବହୁତ ସୁନ୍ଦର ଭଏସ ତାଙ୍କର। ଏବେ ମା ଜାଗାରେ ବସି ପଡ଼।
ମୁଁ ଗାଇବି ଏବେ।
ବସି ପଡ଼ ଏବେ। ମତେ ସକାଳୁ ଆସିଲା ବେଳକୁ କହୁଛନ୍ତି, ଭାଇ ତମେ 2 ମିନିଟ୍ ନେବ, ବେଶୀ ତମେ ନେବନି। ମୁଁ ଆଉ 2 ମିନିଟ୍ ପଳେଇବି ନା ଆଉ 2 ମିନିଟ୍ ନେବି? ଆଉ ଗୋଟେ ମିନିଟ୍ ନେଉଛି, ଆଉ ଗୋଟିଏ ମିନିଟ୍ ଗୋଟେ। ହେ, ଆଉ ଜଣେ ବଡ଼ ସିଙ୍ଗର ଆର୍ ଏସ୍ କୁମାର ଦେଖ, ସିଏ ଅଛନ୍ତି, ସିଏ ଗାଇବେ। ନାଲି ସାର୍ଟ ପିନ୍ଧିକି ଆସିଛନ୍ତି, ଦେଖନ୍ତୁ ହେଲା, ସିଏ ଗାଇବେ। ତେଣୁ ସିଏ ଅପେକ୍ଷା କରି ଖୋଲି ସାରିଲେଣି। ସିଏ ମତେ ଲାଗୁଛି ପ୍ୟାଣ୍ଟ ବି ଖୋଲିଦେବେ ସିଏ ଏବେ। ସିଏ ଅଛନ୍ତି। ହଁ, କ'ଣ କ'ଣ କହୁଛ? ସାଇ ବି ନାଲି। ହଁ, ସାଇ ପଳେଇବେ, ମୁଁ ବି ପଳେଇବି। ଦେଖ, ଆଜି ମଲେ କାଲିକି 2 ଦିନ। ଦୁନିଆରେ କ'ଣ ଅଛି? ଆଜି ମଲେ କାଲିକି 2 ଦିନ। ସତ କଥା ନା ନାଇଁ ଆଜ୍ଞା? ସତ କଥା ନା ନାଇଁ? ଆଜି ମଲେ କାଲିକି 2 ଦିନ। କିଏ କଳା ମଚମଚ, କିଏ ଗୋରା ଫିନ୍ ଫିନ୍। ଭାରି ଅଜବ ଏ ଦୁନିଆ। ବାବା ତ କୁହ, ଭାରି ଅଜବ ଏ ଦୁନିଆ। ବରା ଏଠି ଗୋଲ, ସିଙ୍ଗଡ଼ା ଏଠି ମୁନିଆ। Thank you. ବେଶୀ ସମୟ ନେବିନି, ଭାଇଙ୍କର ପେଟ ଗରମ ହେଲାଣି, ତଳି ପେଟ ବିନ୍ଧା ଦର୍ଜ ହେଲାଣି। ସାଇ ଗାଇବେ, ଭାଇ ଗାଇବେ, ଭଉଣୀ ନାଚିବେ, ସେ ଭାଇ ଗାଇବେ, ଭାଇ ବଜେଇବେ, ଇଏ ସୁନ୍ଦରୀ ଭଉଣୀ ବଜେଇବେ। ବିଶ୍ୱାସ କର, ମାନେ ଟିକେ ସାଇଡ୍ ଦେଇଦିଅ, ଖୋଲା କଥା କହୁଛି। ଇଏ ମ୍ୟାଡ଼ାମଙ୍କର ଆପଣ ଦେଖନ୍ତୁ, କଟିଂ, ଫିଟିଂ, ଏଭ୍ରିଥିଙ୍ଗ ପୁରା ମାଇଣ୍ଡ ବ୍ଲୋଇଂ। ଆଖିଟା ଦେଖନ୍ତୁ ତାଙ୍କର, ଗୋଟେ ଏକ୍ସପ୍ରେସନ, ସତେ କି ହାତ ଥାଳିଟା କହୁଛି ଆ ଆ। ଏଠି ବୋଲେ ସ୍ତ୍ରୀ ଅଛି, ସିଆଡ଼େ ଅନେଇଲାଣି। ଏ ଥାଉ, ଦେଖିଲେ ନାଇଁ? ମୁଁ ଯାହା କହିବି ମୁଁ ଖୋଲା କଥା କହିବି, ଆଉ ବେଶୀ ସମୟ ନେବିନି। ଆପଣମାନେ ଏତେ ଜଣ ଅଛନ୍ତି, ତଥାପି ଆଉ ଯଦି ବାଧ୍ୟ କରିବେ, ଅତି ବାଧ୍ୟ କଲେ, ମୋର ତ ଇଚ୍ଛା ନାହିଁ, ମୋର ଜମା ବିଲକୁଲ ଇଚ୍ଛା ନାହିଁ। ଯଦି ଅତି ବାଧ୍ୟ କଲେ ପଦୁଟିଏ କହିବି, ପଦୁଟିଏ କହୁଛି, ପ୍ଲିଜ୍ ପଦୁଟିଏ। ନାଇଁ, ମୋ ଭାଇ ବସିଛନ୍ତି ଏତେ ସମୟ, ମୋତେ ଭାରି ଖରାପ ଲାଗୁଛି। ପଦୁଟିଏ ଖାଲି ହାଲକେଇକି ଗୁନ୍ଦରେଇକି ଛାଡ଼ିଦେବି ପଦୁଟିଏ। ହଁ, ପଦୁ ଦି ପଦ ହଉ, ସିଏ ବାକି ନାହିଁ ଷଣ୍ଢ। ଗୋଟେ ପଦୁଟିଏ ଖାଲି କହିଦେବି। ଆମର ଦେଖିବେ, ଗୋଟେ ଯାତ୍ରା ଡାଇଲଗ ମାରିବି। ଯାତ୍ରାରେ ଆପଣ ଦେଖିବେ, ଯାତ୍ରା ହଉ, ଫିଲ୍ମ ହଉ, ସିରିଏଲ ହଉ, ଗୋଟାଏ କ୍ୟାରେକ୍ଟର, ହଁ ସରିଲା, ଗୋଟାଏ କ୍ୟାରେକ୍ଟର ଯିଏ ଥିବ ରାମୁ କାକା, ଚାକର ନାଁ ହେଇଥିବ ରାମୁ କାକା। ତା ଜୀବନରେ ଯେତିକି ଦୁଃଖ ଆଉ କାହା ଜୀବନରେ ସେତିକି ଦୁଃଖ ନାହିଁ। ତାର ଗୋଟେ ଡାଇଲଗ ଅଛି, ବଡ଼ ବାବୁ କୋଉ ସାଇଜ ମୁହଁରେ କୋଉ ସାଇଜ କଥାଟା କହିଦେଲ ତମେ, ଏ କଥାଟାକୁ ମୁଁ ଯଦି ମାପିଦେବି 8 କିଲେ 500 ହବ, ଶେଷରେ ତମେ ମତେ କହିଦେଲ ଚାକର। ବା, ଏତେ ଦୁଃଖ ଦିଅନି। 12 ଗ୍ଲାସ ଲୁହ ମୋ ପାଖିରୁ ବାହାରିଲାଣି। ଆଉ ଗୋଟେ ଯିବା ପୂର୍ବରୁ ଗୋଟେ ଭିଲିଆନ ଡାଇଲଗଟେ ମାରିବି, ଯୋଉଟାକି ଆପଣ, ତୁ ବାପା ଏମିତି କ'ଣ ହଉଛୁ, ଏମିତି କ'ଣ ହଉଛୁ, କାହା କରୁଛୁ ତ କ'ଣ ହଉଛୁ? ଚେନ୍ ଦେଇଦେ, ଚେନ୍ ଦେଇଦେ। ଭିଲିଆନ ଡାଇଲଗ ଗୋଟେ ମାରିବି ଯିବା ପୂର୍ବରୁ, କାହିଁକିନା ଭାଇମାନେ ଅପେକ୍ଷା ଅଛନ୍ତି, ଭଉଣୀମାନେ ଅଛନ୍ତି, ଅଜା ଅଛନ୍ତି, ଖୁଡ଼ି ଅଛନ୍ତି, ସମସ୍ତେ ଅଛନ୍ତି, ଜେଜେ ଅଛନ୍ତି। ରହିଥା, ମୁଁ ଦେଇନାହିଁ, କାହିଁ ଦଉଛ? ଖାଲି କନ କନ ହବ। ସେଦିନର କଥାକୁ ତୁ କଣ ଭୁଲିଗଲୁ? ନ ବୋଲେ। ସେଦିନର କଥାକୁ, ମ୍ୟୁଜିକ ମ୍ୟୁଜିକ ମ୍ୟୁଜିକ। ତୁ କଣ ଭୁଲିଗଲୁ? ଦିଅ ସାମାନ୍ୟ ପୋକଟେ ହେଇ ତୁ ଲାଇ ଦେହରେ ହାତ ଦବ ନ ବୋଲେ, ସେଥିରେ ପୋକର ହିଁ କ୍ଷତି। ପୋକର ହିଁ କ୍ଷତି। ଗାଇଲା ରହିଯା, ପରିସ୍ରା ଲାଗିଲାଣି, ଆଉ ବେଶୀ ସମୟ ନେବି ନାହିଁ। ତୁ ଆଇଲଟେ କାକାଇ ଗେଲେ କଥା କେଲେ କେଲେ, ଆଉ ବେଶୀ ସମୟ ନେବି ନାହିଁ, ବହୁତ ସମୟ ଅଛି। ଭାଇ ଅଛନ୍ତି, ଭଉଣୀ ଅଛନ୍ତି, ଅଜା ଅଛନ୍ତି, ଆଈ ଅଛନ୍ତି, ଖୁଡ଼ି ନାଇଁ ନାଇଁ, ଭଉଣୀ ଅଛନ୍ତି। ତେଣୁ ଏତିକି କହି ମୁଁ ମୋର ବକ୍ତବ୍ୟ ସାନ କରୁଛି। ବୋଲାନ ଦେଖିବାର ବହୁତ ବହୁତ ଧନ୍ୟବାଦ ଦୁଇଟିଙ୍କୁ।